ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଜଳ କଷ୍ଟ,ଜନଜୀବନ ଅସ୍ତବ୍ୟସ୍ତ। ପାଣି ଟୋପେ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଲୋକେ। ନଳକୂଅ ଆଗରେ ଲାଗୁଛି ଲମ୍ବା ଲାଇନ୍। କେନ୍ଦ୍ରାପଡ଼ା ଆଳି ବ୍ଲକ ଅନ୍ତର୍ଗତ ପେତାପଡ଼ା ପଞ୍ଚାୟତରେ ରହିଛି 15ଟି ନଳକୂଅ, ସେଥିମଧ୍ୟରୁ 7ଟି ଅଚଳ। ପଞ୍ଚାୟତରେ ଥିବା ସ୍ୱଜଳ ଧାରା ପ୍ରକଳ୍ପର ମୋଟର ସପ୍ତାହେ ହେଲା ପୋଡ଼ିଯାଇଛି। ତେଣୁ ପିଇବା ପାଣି ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ।
ତେଣୁ ଘଣ୍ଟ 4 ମାସ ହେଲା ପାଣି ଆଦୌ ଯେଉଁ ମଟର ବସିଥିଲା ଆମର 7 ବର୍ଷ ମଟର, ସେ ନଷ୍ଟ ହେଇଗଲା ପରେ ସରପଞ୍ଚ ଗୋଟେ ଛୋଟ ମଟର ଲଗାଇଲେ। ସେ ଯେଉଁ ଛୋଟ ମଟର ରାସ୍ତା ରାସ୍ତାରେ ପାଣି ଯାଉଛି, ଆମ ଡିଅ ଉପରକୁ ପାଣି ଉଠୁନାହିଁ। ବହୁତ ସମସ୍ୟା। ଆମେ ଅନୁରୋଧ କରୁଛୁ ପ୍ରଶାସନ ତରଫରୁ ବିଡ଼ିଓ ମହାଶୟଙ୍କୁ, କେମିତି ଆମର ଏଇଟା ହେଇଗଲେ ସୋଲାର ଠିକ୍ ଭାବରେ ଚାଲିଲେ, ମଟର ମାନେ ଉଚ୍ଚ ଶକ୍ତି ମଟର 10 ବର୍ଷ ଭଳିଆ ବସିଲେ ଆମ ଡିଅ ଉପରକୁ ପାଣି ଉଠିପାରିବ। ସମସ୍ତେ ମିନିମମ୍ 3 ଖଣ୍ଡ ଗ୍ରାମର ଲୋକ ପାଣି ପାଇପାରିବେ।
ଅସୁବିଧା ଯେଉଁ ସ୍ୱଜଳଧାରା ଆମର ହେଇଛି, ସେ ଏଭଳି ହେଇଛି ଯେ ଆମର ଉପରକୁ ପାଣି ଉଠୁନାହିଁ, ସେ ତଳେ ତଳେ ତାର ପାସ୍ ହେଇଯାଉଛି। ଆଉ ଯେଉଁ ହର୍ସଟା ବସିଥିଲା ଆମର, ଯେତିକି ପାୱାରରେ ବସିଥିଲା ଆଗରୁ ସେ ଠିକ୍ ଥିଲା, କିନ୍ତୁ ତାକୁ ଯେତେବେଳେ ଚେଞ୍ଜ କରିଛନ୍ତି, ଇଏ କମରେ ଆଣିଛନ୍ତି। ଆହୁରି ସାଡ଼କୁ ହରିଜନ ସାହି ପଡ଼ା ଅଛି, ସେପଟରେ ଜେନା ସାହି, ଖାଡ଼ୁଆ ସାହି ସେଠି ବି ଅଛି। ସବୁ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପେତପଡ଼ା ପଞ୍ଚାୟତର ଏହି ସ୍ୱଜଳ ଧାରା ପ୍ରକଳ୍ପ ଉପରେ ପ୍ରାୟ 3000ରୁ ଅଧିକ ଲୋକ ନିର୍ଭର କରିଥାନ୍ତି। ମୋଟର ପୋଡ଼ିଯିବା ପରେ ଏବେ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ଏନେଇ ସରପଞ୍ଚ ଓ ବିଡିଓଙ୍କ ନିକଟରେ ଗୁହାରି କରିଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସରପଞ୍ଚ ଓ ବିଡିଓ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜିର ଡେଟ୍ରେ ମଧ୍ୟ RWSSର ଜେଇ ସେ ମୋତେ ପ୍ରସ୍ତୁତି ଦେଇଛନ୍ତି, ସନ୍ଧ୍ୟା ଭିତରେ ଏଷ୍ଟିମେଟ୍ କରିକି ଦେବେ। ମୁଁ ଚେଷ୍ଟା କରୁଛି ତାକୁ କାର୍ଯ୍ୟକାରୀ କରି ଆସନ୍ତା 4-5 ଦିନ ଭିତରେ ନୂଆ ମଟର ଆଣିକି ବସାଇବା ପାଇଁ ସେ ପଦକ୍ଷେପ ନେଉଛୁ ଆମେ। ସୁବିଧାରେ କେଉଁଠି ସମ୍ମୁଖୀନ ହେଲେ ଆମର ଯେଉଁ ସ୍କ୍ୱାଡ଼ ଅଛି, ମୋବାଇଲ ସ୍କ୍ୱାଡ଼ ଅଛି ବ୍ଲକ ସ୍ତରରେ, ଯଦି ସେଭଳି ଅବସ୍ଥା ଆସେ ଆମେ ତାଙ୍କୁ ଜଣାଇବୁ।
ପେତପଡ଼ା ଗ୍ରାମ ପଞ୍ଚାୟତର ଜଳ ପ୍ରକଳ୍ପର ମଟରଟି ପଡ଼ିଯାଇଛି ବୋଲି ସରପଞ୍ଚ ମହୋଦୟ ମୋ ପାଖକୁ କାଲି ଆସିକି ଅଭିଯୋଗ କରିଛନ୍ତି। RWSS ଜେଇ ରେକମେଣ୍ଡ କରିବେ ନୂଆ ମଟର କିଣିବା ପାଇଁ ଏବଂ ବଡ଼ ମଟର କିଣିବା ପାଇଁ। ବଡ଼ ମଟର କିଣିବା ପାଇଁ ତାଙ୍କ ଆଭେଲେବୁଲ୍ ପାଣ୍ଠିରୁ ଖର୍ଚ୍ଚ ହେବ। ତା ଛଡ଼ା ଯେଉଁ ପ୍ରକଳ୍ପ ଗୁଡ଼ିକ, ଯେଉଁ ନଳକୂପ ଗୁଡ଼ିକ ଡିଫଙ୍କ୍ଟ ହେଇଯାଇଛି ବା ପ୍ରୋବ୍ଲେମ୍ ଅଛି, ସେଗୁଡ଼ିକ ସେ ଗୋଟେ ଗୋଟେ ଚେକିଂ କରିବେ ଏବଂ ଆଭେଲେବୁଲ୍ ଫଣ୍ଡରୁ ସେଗୁଡ଼ିକ ରିପେୟାର କରିବା ପାଇଁ ବ୍ୟବସ୍ଥା କରାଯିବ।